ବାଂଲାଦେଶ ବିପକ୍ଷ ତୃତୀୟ ଦିନରେ ମଧ୍ୟ କାର୍ଡ ପ୍ୟାକ୍ ପରି ଛିନଭିନ ହୋଇଥିଲା ଭାରତର ବ୍ୟାଟିଂ ଅର୍ଡର। ମାତ୍ର 67 ରନ୍ ପାଇଁ ତିନୋଟି ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ତାପରେ ଭାରତୀୟ ଦଳର ସମ୍ମାନ ରକ୍ଷା କରୁଥିବା ବେଳେ ଶୁଭମନ ଗିଲ୍ ଏବଂ ରିଷଭ ପନ୍ତ ଦର୍ଶାଇଥିଲେ ଯେ କାହିଁକି ଭାରତ ନମ୍ବର 1 ଦଳ। ସେମାନେ ବାଂଲାଦେଶୀ ବୋଲରକୁ ଦିନରେ ତାରା ଦେଖାଇ ଦେଇଥିଲେ। ଉଭୟ ଶତକ ପିଟି ଭାରତକୁ 514 ରନ୍ର ଅଗ୍ରଣୀ କରାଇଥିଲେ। ଏହାର ଉତ୍ତରରେ ଜସପ୍ରୀତ ବୁମରା ଏବଂ ଅଶ୍ୱିନୀ ବାଂଲାଦେଶୀ କ୍ରିକେଟ ଦଳ ଉପରେ ହଇଚଇ ସୃଷ୍ଟି କରିଥିଲେ। ତାଙ୍କ ବୋଲିଂ ସହିତ ହଇଚଇ ସୃଷ୍ଟି କରିଥିଲେ, ଯାହା ଦେଖି ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତେଣୁ ଏହି ଭିଡ଼ିଓରେ ଆମେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ପ୍ରଥମ ଟେଷ୍ଟ ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ରିଷଭ ପନ୍ତ ଏବଂ ଗିଲ୍ଙ୍କର ଚମତ୍କାର ବ୍ୟାଟିଂରେ ଖୁସି ଅଛନ୍ତି, ତେବେ ଆମର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏହାଛଡ଼ା ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଚେନ୍ନାଇର କ୍ରିକେଟ ଷ୍ଟାଡିୟମରେ ଜିତିବାର ସ୍ୱପ୍ନ ସହିତ ପଡ଼ିଆରେ ପ୍ରବେଶ କରିଥିବା ଅହଙ୍କାରୀ ବାଂଲାଦେଶ କ୍ରିକେଟ ଦଳ 3 ଦିନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ବିପକ୍ଷରେ ବଞ୍ଚିବାରେ ସଫଳ ହୋଇନାହାନ୍ତି। ଆପଣ ଜାଣନ୍ତି ଯେ ପ୍ରଥମ ଦିନରେ ରବୀନ୍ଦ୍ର ଜାଡେଜା ଏବଂ ଅଶ୍ୱିନୀଙ୍କ ବ୍ୟାଟ୍ର ଝଡ଼ ବାଂଲାଦେଶକୁ ପତ୍ର ପରି ଉଡ଼ାଇ ଦେଇଥିଲା। ଅଶ୍ୱିନୀ 113 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ ତ ଜାଡେଜା ପ୍ରଥମ ଇନିଂସରେ 86 ରନ୍ର ଏକ ଭଲ ପାରି ଖେଳି ଟିମ୍ ଇଣ୍ଡିଆକୁ 376 ରନ୍ ସ୍କୋର କରି ନେଇଥିଲେ। ବାଂଲାଦେଶ ଏହାକୁ ଗୋଡ଼ାଇବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। ଯଦିଓ ସେ ନିଜ ପାଇଁ ଅତ୍ୟଧିକ ଗର୍ବିତ ଥିଲେ ଯେ ଏହି ଲକ୍ଷ୍ୟକୁ ସହଜରେ ହାସଲ କରିପାରନ୍ତି, କିନ୍ତୁ ପରଦିନ ଏକ ମୁହୂର୍ତ୍ତରେ ତାଙ୍କର ଇଚ୍ଛା ଧ୍ୱଂସ ହୋଇଗଲା। ରୋହିତଙ୍କ ବ୍ରହ୍ମାସ୍ତ୍ର ଜସପ୍ରୀତ ବୁମରା ପ୍ରଥମ ଓଭରରୁ ବାଂଲାଦେଶ ପରୀକ୍ଷା ଆରମ୍ଭ କରିଥିଲେ। ପ୍ରଥମେ ସେମାନେ ଜାକିର ହସନଙ୍କୁ ଶିକାର କଲେ ଏବଂ ବର୍ତ୍ତମାନ ଏହି ଭୋକିଲା ସିଂହ, ତାଙ୍କ ପାଟିରେ ରକ୍ତ ଲାଗିଲା। ତାପରେ ଗୋଟେ ପରେ ଗୋଟେ ସେ ଚାରି ଜଣ ଅହଙ୍କାରୀ ବାଂଲାଦେଶୀ ବ୍ୟାଟ୍ସମ୍ୟାନଙ୍କୁ ଶିକାର କରୁଥିବା ବେଳେ ସମଗ୍ର ବାଂଲାଦେଶ ବ୍ୟାଟିଂ ଲାଇନ୍ ଅପ୍କୁ ଭାଙ୍ଗି ଦେଇଥିଲେ। ଯେତେବେଳେ ଆକାଶଦୀପ କ୍ରମାଗତ ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇଥିଲେ, ସେତେବେଳେ ଜାଡେଜା ଏବଂ ସିରାଜ ମଧ୍ୟ ବାଂଲାଦେଶକୁ ଧ୍ୱଂସ କରିବାକୁ କୌଣସି ସୁଯୋଗ ଛାଡ଼ିନଥିଲେ। ଭାରତୀୟ ବୋଲରଙ୍କ ଘାତକ ବୋଲିଂରେ ଏପରି ପ୍ରଭାବ ପଡ଼ିଥିଲା ଯେ ବାଂଲାଦେଶ ମାତ୍ର 149 ରନ୍ ପାଇଁ ଅଲ୍ ଆଉଟ୍ ହୋଇଥିଲା, ଯେଉଁଠାରେ ଜସପ୍ରୀତ ବୁମରା ମୋଟ ଚାରୋଟି ୱିକେଟ୍ ନେଇଥିଲେ ଏବଂ 400ଟି ଆନ୍ତର୍ଜାତୀୟ ୱିକେଟ୍ ହାସଲ କରିଥିଲେ ଏବଂ ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି ହୋଇଥିଲା। ଟିମ୍ ଇଣ୍ଡିଆ 226ର ଅଗ୍ରଣୀରେ ରହିଥିଲା। ଏହାପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ମଧ୍ୟ ତୃତୀୟ ଇନିଂସରେ ଆସିଥିଲା ଏବଂ ଦ୍ୱିତୀୟ ଦିନର ଖେଳ ଶେଷ ହେବା ପରେ ଟିମ୍ ଇଣ୍ଡିଆ ଗିଲ୍ ଏବଂ ରିଷଭ ପନ୍ତଙ୍କ ଉତ୍କୃଷ୍ଟ ବ୍ୟାଟିଂ ଆଧାରରେ 23 ଓଭରରେ ତିନୋଟି ୱିକେଟ୍ ହରାଇ 81 ରନ୍ ସଂଗ୍ରହ କରିଥିଲା। ଏ ସହିତ ଭାରତ ମଧ୍ୟ 308 ରନ୍ର ଅଗ୍ରଣୀ ହାସଲ କରିଥିଲା। ତୃତୀୟ ଦିନର ଖେଳ ଆରମ୍ଭ ହୋଇଥିଲା, ଯେଉଁଠାରେ ଗୋଟିଏ ପଟେ ବାଂଲାଦେଶ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଯଥାଶୀଘ୍ର ପାଭିଲିୟନକୁ ପଠାଇବାକୁ ଚାହୁଁଥିଲା ତ ସେପଟେ ଉଭୟ ଟିମ୍ ଇଣ୍ଡିଆକୁ ଏକ ବଡ଼ ସ୍କୋର ଆଡ଼କୁ ନେଇଯିବା ଉଦ୍ଦେଶ୍ୟରେ ଆସିଥିଲେ। ଆଶା ଅନୁଯାୟୀ ଟିମ୍ ଇଣ୍ଡିଆର ମନ୍ଥର ଆରମ୍ଭ ହୋଇଥିଲା। ପ୍ରଥମ କିଛି ଓଭରରେ ସେ କୌଣସି ରିସ୍କ ନେବାକୁ ଆବଶ୍ୟକ ମନେ କରିନଥିଲେ ଏବଂ ଏହା ମଧ୍ୟ ଜ୍ଞାନୀ ଥିଲା। ସେହି ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାକୁ ବାଂଲାଦେଶକୁ ଗୋଟିଏ ବି ସୁଯୋଗ ଦେଉନଥିଲେ। ବାଂଲାଦେଶୀ ଖେଳାଳିଙ୍କ ମୁହଁରେ ହତାଶ ଏବଂ ନିରାଶ ସ୍ପଷ୍ଟ ଭାବରେ ଦେଖାଯାଉଥିଲା, କାରଣ ମରୁଭୂମିରେ ପାଣି ପାଇବା ଭଳି ୱିକେଟ୍ ପାଇବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିଲା। ତାପରେ ରିଷଭ ପନ୍ତ ଏବଂ ଶୁଭମନ ଗିଲ୍ ନିଜର ରୁଦ୍ର ରୂପ ଦେଖିବା ଆରମ୍ଭ କରିଥିଲେ। 29ତମ ଓଭର ସହିତ ଆସିଥିବା ହାସନ ମହମୁଦଙ୍କ ବଲ୍ରେ ରିଷଭ ପନ୍ତ ଭୂମି ଚିରି ଏକ ଚମତ୍କାର ଚୌକା ମାରି ଭାରତକୁ 100 ରନ୍ରେ ନେଇଥିଲେ ବେଳେ ପରବର୍ତ୍ତୀ ଓଭରରେ ମେହେଡି ହସନ ମିରାଜଙ୍କ କ୍ୟାରିୟର ଶୁଭମନ ଗିଲ୍ଙ୍କ ଦ୍ୱାରା ନଷ୍ଟ ହୋଇଯାଇଥିଲା। ହଁ, ଦ୍ୱିତୀୟ ବଲ୍ରେ ଗିଲ୍ଙ୍କ ବ୍ୟାଟ୍ ଗର୍ଜନ କରିଥିଲା ଏବଂ କ୍ରମାଗତ ଦୁଇଟି ବଲ୍ରେ ଦୁଇଟି ଚମତ୍କାର ଛକା ମାରି ସେ ଟି20 ଶୈଳୀରେ ମାତ୍ର 80 ବଲ୍ରେ ନିଜର ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ବାଂଲାଦେଶୀ କ୍ରିକେଟ ଦଳକୁ ଏକକ ଭାବରେ ଧ୍ୱଂସ କରିଥିଲେ। ତାଙ୍କର ବିସ୍ଫୋରକ ବ୍ୟାଟିଂ ହେତୁ ଟିମ୍ ଇଣ୍ଡିଆ ମାତ୍ର 30 ଓଭରରେ 114 ରନ୍ରେ ପହଞ୍ଚିଥିଲା। ବର୍ତ୍ତମାନ ଭାରତର ଅଗ୍ରଣୀ ହେଉଛି 340 ରନ୍। ଏହାର ଅର୍ଥ ବାଂଲାଦେଶ କ୍ରିକେଟ ଦଳ ଏହି ମ୍ୟାଚ୍ରୁ ବାହାରେ ବୋଲି ଜାଣି ହେଉଥିଲା। ତାଙ୍କର ଫେରିବା ପାଇଁ କୌଣସି ଉପାୟ ନଥିବା ପରି ମନେ ହେଉଥିଲା। ଏହା ସହିତ ଏହି ଦୁଇ ଖେଳାଳି ମଧ୍ୟ ସେମାନଙ୍କ ଡ୍ୟାନ୍ସିଂ ଶୈଳୀରେ 50 ରନ୍ର ଏକ ମ୍ୟାଚ୍ ଜିତିବା ଭାଗିଦାରୀ କରିଥିଲେ, ଯାହା ଏହି ସମୟରେ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ବାଂଲାଦେଶ ଅଧିନାୟକ ସମସ୍ତ ବୋଲରକୁ ବ୍ୟବହାର କରିଥିଲେ। ସେ ପେସ୍ ହେଉ କିମ୍ବା ସ୍ପିନ୍ ହେଉ, ଏହି ଦୁଇ ଜଣଙ୍କ କାନ୍ଥକୁ କେହି ବି ହଲାଇ ପାରିଲେ ନାହିଁ। ବର୍ତ୍ତମାନ ବାଂଲାଦେଶ ମଧ୍ୟ ଅନୁଭବ କରିବାକୁ ଲାଗିଲା ଯେ ସେମାନେ ଟିମ୍ ଇଣ୍ଡିଆ ସହିତ ଲାଗି ଏକ ବଡ଼ ଭୁଲ କରିଛନ୍ତି।
ଦେଖୁ ଦେଖୁ କୌଣସି ସମୟ ମଧ୍ୟରେ ଟିମ୍ ଇଣ୍ଡିଆର ଅଗ୍ରଣୀ 350 ରନ୍ ଅତିକ୍ରମ କରିଥିଲା। ବର୍ତ୍ତମାନ ଏହି ଦୁଇ ଖେଳାଳିଙ୍କୁ ଦେଖିବା ପରେ ଲାଗିଲା ଯେ ସେମାନଙ୍କ ମୁଣ୍ଡରେ ରକ୍ତ ଅଛି। ଗିଲ୍ ତ ଟପ୍ ଗିଅରରେ ଚାଲୁଥିଲେ, ତେଣୁ ସମାନ ରିଷଭ ପନ୍ତ ମଧ୍ୟ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ହୋଇ ମାତ୍ର 88 ବଲ୍ରେ ନିଜର ଚମତ୍କାର ଅର୍ଦ୍ଧଶତକ ପୂରଣ କରିଥିଲେ। ଟିମ୍ ଇଣ୍ଡିଆ 44 ଓଭରରେ 151 ରନ୍ ସ୍କୋର କରିଥିଲା ଏବଂ ଏତେ ରନ୍ ସ୍କୋର କରିବା ପରେ ଅଧିନାୟକ ରୋହିତ ମଧ୍ୟ ଉଭୟ ବ୍ୟାଟ୍ସମ୍ୟାନଙ୍କୁ ମାଗଣା ଲାଇସେନ୍ସ ଦେଇଥିଲେ ଯେ ବର୍ତ୍ତମାନ ସେମାନେ ବାଂଲାଦେଶୀ ବୋଲରଙ୍କ ଉପରେ ଆକ୍ରମଣ କରିପାରିବେ। ଏବଂ ଉଭୟ ବ୍ୟାଟ୍ସମ୍ୟାନ ବର୍ତ୍ତମାନ ଆରମ୍ଭ ହେବା ପରେ ଆମେ ସମାନ ଦେଖିବାକୁ ପାଇଲୁ ଚାରି ଏବଂ ଛକା ଝଡ଼କୁ ଧକ୍କା ଦେବା, ଯେପରି ସେମାନେ ଟେଷ୍ଟ ମ୍ୟାଚ୍କୁ ଟି20 ଖେଳିବା ଉଦ୍ଦେଶ୍ୟରେ ପଡ଼ିଆକୁ ଆସିଛନ୍ତି। 46ତମ ଓଭରରେ ପନ୍ତ ଏବଂ ଗିଲ୍ ମେହେଦୀ ହାସନଙ୍କୁ ଧକ୍କା ଦେଇ ଏକ ଚୌକା ଏବଂ ଛକା ମାରିଥିବା ବେଳେ ପରବର୍ତ୍ତୀ ଓଭରରେ ପନ୍ତ ସାକିବଙ୍କୁ ଚମତ୍କାର ଚୌକା ମାରି ସ୍ୱାଗତ କରିଥିଲେ। ଏହି ଉଭୟ ଖେଳାଳି ନିଜ ନିଜର ଶତାବ୍ଦୀ ଆଡ଼କୁ ବହୁତ ଦ୍ରୁତ ଗତିରେ ଦୌଡ଼ୁଥିଲେ, କାରଣ ସେମାନଙ୍କ ମଧ୍ୟରେ 100ରୁ ଅଧିକ ରନ୍ର ଭାଗିଦାରୀ ବାଂଲାଦେଶର ଅବସ୍ଥାକୁ ଖରାପ କରିଦେଇଥିଲା। ଏପରିକି ଏହି ଅଧିବେଶନର ଶେଷ ଓଭରରେ ରିଷଭ ପନ୍ତ ସାକିବଙ୍କୁ ଟାସ୍କ ନେଇଥିଲେ ଏବଂ 51 ଓଭରରେ ମଧ୍ୟାହ୍ନ ଭୋଜନ ବିରତି ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆକୁ 205 ରନ୍ ନେଇଥିଲେ, ଯେଉଁଠାରେ ଭାରତର ଅଗ୍ରଣୀ 432 ରନ୍ ଥିଲା। ମଧ୍ୟାହ୍ନ ଭୋଜନ ପରେ ପନ୍ତ ପଡ଼ିଆକୁ ଆସିବା ମାତ୍ରେ ସେ ପୁଣି ଥରେ ପିଟିବା ଆରମ୍ଭ କରିଦେଇଥିଲେ। ସାକିବଙ୍କୁ ପରାସ୍ତ କରୁଥିବା ବେଳେ ପନ୍ତ ଛକା ଏବଂ ପରେ ଚୌକା ଏବଂ ପରବର୍ତ୍ତୀ ଓଭରରେ ମେହେନ୍ଦୀକୁ ଚୌକା ପିଟି ଆଶ୍ଚର୍ଯ୍ୟ କରି ଏ ଖେଳାଳି 99 ସ୍କୋରରେ ପହଞ୍ଚିଥିଲେ। ଏହାପରେ ଶେଷରେ 638 ଦିନ ପରେ ରିଷଭ ପନ୍ତ ନିଜର ଉଜ୍ଜଳ ଶତାବ୍ଦୀ ସ୍କୋର କରି ସମଗ୍ର କ୍ରିକେଟ ଜଗତକୁ ତାଙ୍କ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଥିଲେ। ଏପରେ ରୋହିତ କୋହଲିଙ୍କ ସହିତ ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକ ଠିଆ ହୋଇ ତାଙ୍କ ପାଇଁ କରତାଳି ଦେଇଥିଲେ। ଗିଲ୍ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। କିନ୍ତୁ ଦୋସ୍ତ, ଶତାବ୍ଦୀ ପୂରଣ କରିବା ପରେ ପନ୍ତ ଆଉ ଦୁଇଟି ଚୌକା ମାରିଥିଲେ, କିନ୍ତୁ ପରବର୍ତ୍ତୀ ଓଭରରେ ମେହେଦୀ ହସନ ମିରାଜ କଟ୍ ଆଣ୍ଡ ବୋଲ୍ଡ କରି ଶେଷରେ ନିଜ ଦଳକୁ ରିଷଭ ପନ୍ତଙ୍କ ଆକାରରେ ଏକ ୱିକେଟ୍ ଦେଇଥିଲେ। କିନ୍ତୁ ରିଷଭ ପନ୍ତ ନିଜ କାମ କରିସାରିଥିଲେ। ରିଷଭ ପନ୍ତ 138 ବଲ୍ରେ 13ଟି ଚୌକା ଏବଂ ଚାରୋଟି ଛକା ସହିତ 109 ରନ୍ ପିଟିଥିଲେ। ପନ୍ତ ଆଉଟ୍ ହେବା ପରେ ମଇଦାନକୁ କେଏଲ୍ ରାହୁଲ ଆସିଥିଲେ, କିନ୍ତୁ ରିଷଭଙ୍କ ବଦଲା ନେଇ ଗିଲ୍ ମଧ୍ୟ ନିଜର ଶତକ ହାସଲ କରିଥିଲେ। 161 ବଲ୍ରେ ଗିଲ୍ ଶତକ ପିଟିଲେ ତ ସମସ୍ତେ ଠିଆ ହୋଇ କରତାଳି ଦେଇଥିଲେ। ଏହାପରେ ମଧ୍ୟ ପାରି ଡିକ୍ଲେୟାର କରିବାର ମୁଡ୍ରେ ନଥିଲେ କ୍ୟାପ୍ଟେନ୍ ରୋହିତ। ସେ ବି ବସି ରାହୁଲ ଏବଂ ଗିଲ୍ଙ୍କ ବ୍ୟାଟିଂର ମଜା ନେଉଥିଲେ। କିନ୍ତୁ ଶେଷରେ ଯେତେବେଳେ ଟିମ୍ ଇଣ୍ଡିଆର ଲିଡ୍ 514 ରନ୍ ହୋଇଗଲା, ସେତେବେଳେ ଯାଇ ରୋହିତ ଭାରତର ପାରିକୁ ଶେଷ କରିବାକୁ ନିଷ୍ପତ୍ତି ନେଇଗଲେ, ଯେତେବେଳକୁ ଟିମ୍ ଇଣ୍ଡିଆ 287 ରନ୍ ସଂଗ୍ରହ କରିଥିଲା। ଶୁଭମନ ଗିଲ୍ 119 ତ କେଏଲ୍ ରାହୁଲ 22 ରନ୍ରେ ଅପରାଜିତ ରହିଥିଲେ। ଏବେ ବାଂଲାଦେଶକୁ ଜିତିବା ପାଇଁ 514 ରନ୍ର ଆବଶ୍ୟକ ରହିଥିଲା। ବାଂଲାଦେଶର ଓପନର ଜାକିର ହୁସେନ ଏବଂ ସାଦମାନ ଇସଲାମ ଏକ ଭଲ ଆରମ୍ଭ କରିଥିଲେ। ମାତ୍ର 6 ଓଭରରେ ଉଭୟ ଚମତ୍କାର ବ୍ୟାଟିଂ କରି ଉଭୟ 33 ରନ୍ ସଂଗ୍ରହ କରିଦେଇଥିଲେ। ଜାକିର ହୁସେନ ଚାରୋଟି ଚୌକା ପିଟି ଭାରତୀୟ ବୋଲରମାନଙ୍କୁ ଥରାଇ ଦେଇଥିଲେ। ଉଭୟ 50 ରନ୍ର ପାର୍ଟନରସିପ୍ ମଧ୍ୟ ପୂରଣ କରିଥିଲେ। ଏହାପରେ ୱିକେଟ୍ ପଡ଼ୁନଥିଲା ତ ଟିମ୍ ଇଣ୍ଡିଆ ଫ୍ୟାନ୍ସମାନେ ନିରାଶ ହୋଇଯାଇଥିଲେ। ଭାରତକୁ ଏକ ୱିକେଟ୍ର ଆବଶ୍ୟକ ରହିଥିଲା। ଏହାପରେ ଦୋସ୍ତ, ରୋହିତ ଶର୍ମାଙ୍କ ସବୁଠୁ ବଡ଼ ଅସ୍ତ୍ର ଜସପ୍ରୀତ ବୁମରାଙ୍କ ବଲ୍ ପୁଣି ଥରେ ହଇଚଇ ସୃଷ୍ଟି କରିଥିଲା। ବୁମରା 17ତମ ଓଭରରେ ଜାକିର ହୁସେନଙ୍କୁ ନିଜ ଜାଲରେ ଫସାଇ ଦେଇଥିଲେ। ସ୍ଲିପ୍ରେ ଥିଲେ ୟଶସ୍ୱୀ ଜୟସ୍ୱାଲ ତାଙ୍କ କ୍ୟାଚ୍ ଧରି ବାଂଲାଦେଶକୁ ପ୍ରଥମ 440 ଭୋଲ୍ଟର ଝଟକା ଦେଇଥିଲେ, ଯେଉଁଠି ଜାକିର ହୁସେନ 33 ରନ୍ କରି ପାଭିଲିୟନକୁ ଫେରିଗଲେ। ତ ସେ ଆଉଟ୍ ହେବା ପରେ ପଡ଼ିଆକୁ ନିଜେ କ୍ୟାପ୍ଟେନ୍ ଶାନ୍ତ ଆସିଥିଲେ। ସେ ତ ଆରମ୍ଭ ବହୁତ ଭଲ କରିଥିଲେ, କିନ୍ତୁ ଏବେ ତ ଟିମ୍ ଇଣ୍ଡିଆର ବାପସିର ଐତିହାସିକ କାହାଣୀ ଆରମ୍ଭ ହୋଇଯାଇଥିଲା। ପ୍ରଥମ ସଫଳତା ମିଳିବା ପରେ କ୍ୟାପ୍ଟେନ୍ ନିଜ ଗେମ୍ ପ୍ଲାନ୍କୁ ବଦଳାଇ ଅଶ୍ୱିନୀଙ୍କୁ ବୋଲିଂ ପାଇଁ ଡାକିଲେ। ଅଶ୍ୱିନୀ ଆସୁ ଆସୁ 22ତମ ଓଭରରେ ଅନ୍ୟ ଓପନର ସାଦମାନ ଇସଲାମକୁ ମଧ୍ୟ ଶୁଭମନ ଗିଲ୍ଙ୍କ ହାତରେ କ୍ୟାଚ୍ କରି ଆଉଟ୍ କରିଦେଇଥିଲେ, ଯେଉଁଠି ଇସଲାମ କେବଳ 35 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ 30ତମ ଓଭରରେ ଅଶ୍ୱିନୀ ମୋମିନୁଲ ହକ୍କୁ କ୍ଲିନ୍ ବୋଲ୍ଡ କରିଦେଲେ। ଏହାପରେ ମୁଶଫିକୁର ରହିମଙ୍କୁ ମଧ୍ୟ କେଏଲ୍ ରାହୁଲଙ୍କ ହାତରେ ରବିଚନ୍ଦ୍ରନ ଅଶ୍ୱିନୀ ଆଉଟ୍ କରିଦେଲେ। ଉଭୟ 13 13 ରନ୍ କରି ଆଉଟ୍ ହେଲେ। କିନ୍ତୁ ସେପଟେ କ୍ୟାପ୍ଟେନ୍ ଶାନ୍ତ ନିଜର ଅର୍ଦ୍ଧଶତକ ପିଟି ସାରିଥିଲେ। ଶାନ୍ତ 60 ବଲ୍ରେ ତିନୋଟି ଛକା ଏବଂ ଚାରୋଟି ଚୌକା ସହିତ 50 ରନ୍ରେ ଅପରାଜିତ ରହିଥିଲେ। ତ ବାଂଲାଦେଶ ତୃତୀୟ ଦିନ ଶେଷ ସୁଦ୍ଧା 158 ରନ୍ରେ ଚାରୋଟି ୱିକେଟ୍ ହରାଇଛି। ତ ଜିତିବାକୁ ଶେଷ 2 ଦିନରେ ବାଂଲାଦେଶ 357 ରନ୍ ଆବଶ୍ୟକ କରୁଛି। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏଠାରୁ ବାଂଲାଦେଶ କମ୍ବ୍ୟାକ୍ କରିପାରି ମ୍ୟାଚ୍କୁ ଜିତିପାରିବ କି? ଆପଣଙ୍କ ରାୟ କ'ଣ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।